ପ୍ରଧାନ ଶିକ୍ଷୟିତ୍ରୀଙ୍କ ମନମାନି କାର୍ଯ୍ୟକୁ ନେଇ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ଅଞ୍ଚଳବାସୀ। ନଗାଁ ବ୍ଲକ ଅନ୍ତର୍ଗତ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଜାକେଡ଼ା ଗ୍ରାମ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ମିନତୀ ତ୍ରିପାଠୀଙ୍କ କାର୍ଯ୍ୟକଳାପକୁ ନେଇ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ଅଞ୍ଚଳବାସୀ। ସରକାରୀ ନିୟମକୁ ଉଲ୍ଲଂଘନ କରି ବିଦ୍ୟାଳୟ ପରିଚାଳନା କମିଟି ଗଠନ ନ ହୋଇ ପୁରୁଣା କମିଟିକୁ ହାତ ବାରିଶ ସଜେଇ ବିଦ୍ୟାଳୟରେ ବିଭିନ୍ନ ଅନିୟମିତତା କରାଯାଇଥିବା ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ବର୍ଗର ଛାତ୍ରଛାତ୍ରୀମାନଙ୍କ ପାଇଁ ସରକାରଙ୍କ ତରଫରୁ ଆସୁଥିବା ଅର୍ଥ ହଡପ ହେଉଥିବା ଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ଅଞ୍ଚଳବାସୀ। ଏପରିକି ଦଶମ ଶ୍ରେଣୀ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀମାନଙ୍କଠାରୁ ମୋଟା ଅଙ୍କର ଅର୍ଥ ଆଦାୟ କରାଯାଉଥିବା ଅଭିଯୋଗ ହୋଇଛି।
କହଁର।
ନା ନା।
ତିଳୋତ୍ତମା କହଁର।
ବାପା?
ଶରତ କହଁର।
କୋଉ ହାଇସ୍କୁଲରେ ପଢ଼ୁଥିଲ?
ଜିପିଆଇ, ଜାକଡ଼ା ଜିପିଆଇ ସ୍କୁଲ।
କେବେ ପଢ଼ୁଥିଲ?
ହଁ, 2020ରେ।
କେତେଟା କ୍ଲାସ୍ ପର୍ଯ୍ୟନ୍ତ ପଢ଼ିଲ?
ନବମ, ଦଶମ।
ନବମ, ଦଶମ। ଦଶମ ପରୀକ୍ଷା କେବେ ଦେଲ?
2022ରେ।
ଆଉ ତମର ଷ୍ଟାଇପେଣ୍ଡ ଟଙ୍କା ମିଳୁଥିଲା?
ନାଇଁ, ମିଳିନଥିଲା।
2 ବର୍ଷ ଯାକ?
ନାଇଁ, ମିଳିନଥିଲା।
ଆଉ କେବେ ପରୀକ୍ଷା ଦେଲ?
2022ରେ ଦେଇଥିଲୁ।
ପାସ୍ କଲା ପରେ ଯେଉଁ ସାର୍ଟିଫିକେଟରେ ତମକୁ ମିଳିଲା, କେତେ ଟଙ୍କା ତମ HM ନେଲେ?
ନେଇଥିଲେ 300 ଟଙ୍କା।
ତମ HM କିଏ?
ମିନତି ତ୍ରିପାଠୀ।
ପ୍ରଧାନ ଶିକ୍ଷୟିତ୍ରୀଙ୍କ ସ୍ୱାମୀଙ୍କୁ ବେଆଇନ ଭାବେ ବିଦ୍ୟାଳୟରେ କିରାନୀ ନିଯୁକ୍ତ କରି ବିଦ୍ୟାଳୟରେ ଅନିୟମିତତା କରାଯାଉଥିବା ଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଅଞ୍ଚଳବାସୀ। ଏନେଇ ଅଭିଭାବକ ଓ ସ୍ଥାନୀୟ ଲୋକ ପ୍ରତିବାଦ କଲେ ପ୍ରଧାନ ଶିକ୍ଷୟିତ୍ରୀ ମିଥ୍ୟା କେସ୍ ଦେଇ ଜେଲକୁ ପଠାଇଦେବେ ବୋଲି ଧମକ ଦେଉଥିବା ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି।
ମୋ ନାଁ ନରସିଂହ ଜାନି, ମୋ ଘର କନ୍ଧଖାଲମଡ଼ା, ମୁଁ ଆଞ୍ଚଳିକ ପ୍ରେସିଡେଣ୍ଟ ଅଛି।
କ'ଣ ହେଇଛି ଅସୁବିଧା ଗଲେ?
ଆମର ଅସୁବିଧା ବୋଲେ ମାନେ ଯେକୌଣସି ମାନେ ବିଷୟ ପାଇଁ ମାନେ ସ୍କୁଲ ହତାକୁ ପଶିଲେ ଆମର ଯେଉଁ ଜାକଡ଼ା ଜିପି HM ଯେଉଁ ଅଛନ୍ତି, ଧମକ ଦେଇକି ଆମକୁ କହୁଛନ୍ତି ମାନେ ଏ କେସ୍ ତୁମ ନାଁରେ କେସ୍ କରିବୁ। ଦୁଇ ତିନିଟା ଦଫା ଦେଇକି ମୋତେ ଦେଇ ମାନେ ଲେଖିକି ଦେଇଥିଲେ, ଏ ତିନି ଏଇ କେସ୍ରେ ତୁମକୁ ମାନେ ଆମେ ଦେଇପାରିବୁ, ଆମର ମାନେ ସମ୍ବିଧାନରେ ଅଛି ବୋଲି ସେ ମୋତେ ଧମକ ଦେଇଥିଲେ। ତାପରେ ଆମର ଦିଲୀପ ଭାଇ କି ଅଇଁଠା ବାବୁ ଯାଇଥିଲେ, ସେଦିନ ବି ତାକୁ ଧମକ ଦେଇକି ଏମିତି ଅପବ୍ୟବହାର ଦେଖେଇଥିଲେ। ଆଉ ସେଦିନଠାରୁ ଆମେ କ'ଣ କରୁଛୁ, ଆମ ଆଞ୍ଚଳିକ ବସିକି ମାନେ ଆମ ଯେଉଁ HM ଅଛନ୍ତି ଜାକଡ଼ା ଜିପି ହାଇସ୍କୁଲରେ, ସେ କିନ୍ତୁ ବାହାରକୁ ମାନେ ଡେପୁଟେସନ୍ ଯାଆନ୍ତୁ କିମ୍ବା ଟ୍ରାନ୍ସଫର୍ ଯାଆନ୍ତୁ, ସେତିକି ଆମେ ଦାବିପତ୍ର ସରକାରଙ୍କୁ ମାନେ
ଅଭିଯୋଗ କାହାକୁ କରୁଛନ୍ତି?
ଅଭିଯୋଗ କରିଥିଲୁ, କଲେକ୍ଟର କରିଥିଲୁ। ଆଜି ଆସିଥିଲୁ, ଆଜି କଲେକ୍ଟର ଅଫିସ ଆସିଥିଲୁ।
କ'ଣ ପ୍ରତିଶ୍ରୁତି ମିଳିଥିଲା?
ପ୍ରତିଶ୍ରୁତି ଆମେ ଦେଇଥିଲୁ କ'ଣ ମାନେ ଆମ ମିନତି ତ୍ରିପାଠୀ ଯେଉଁ HM ଅଛନ୍ତି, ତାଙ୍କୁ କୁଆଡ଼େ ବାହାରେ ମାନେ ଡେପୁଟେସନ୍ ଦିଅନ୍ତୁ।
ଯଦି କିଛି ପ୍ରତିଶ୍ରୁତି କିଛି ସଫଳ ହେଇପାରିଲାନି, ଆଗାମୀ ଦିନରେ କ'ଣ କରିବେ?
ଆମେ ପ୍ରତିଶ୍ରୁତି ସଫଳ ନହେଲେ ମାନେ ତାଲା ପକେଇକି, ମାନେ ସ୍କୁଲ ତାଲା ପକେଇକି, ମାନେ ଏଠି ମାନେ ମିଡ଼ିଆ ବନ୍ଧୁମାନଙ୍କୁ ଡାକି ରାଜରାସ୍ତାରେ ବସିବା ଆଉ କ'ଣ।
ନେତା ଅଫିସର ସବୁ କୁଆଡ଼େ ତାଙ୍କ ହାତ ମୁଠାରେ ଥିବାରୁ ଯେତେ ଅଭିଯୋଗ କଲେ କିଛି ହେବ ନାହିଁ ବୋଲି ଧମକ ଦେଉଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। ଏନେଇ ସ୍ଥାନୀୟ ଅଞ୍ଚଳବାସୀ ଭୟରେ ବିଦ୍ୟାଳୟକୁ ଯାଉନଥିବା କହିଛନ୍ତି। ଏପରିକି ଅଧିକାଂଶ ପିଲାମାନେ ଭୟରେ ବିଦ୍ୟାଳୟକୁ ଯାଉନଥିବା ସ୍ଥାନୀୟବାସୀ ଅଭିଯୋଗ କରିଛନ୍ତି। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ତୁରନ୍ତ ଅନ୍ୟତ୍ର ବଦଳି ଦାବିରେ ଅଞ୍ଚଳବାସୀ ନୟାଗଡ଼ ଜିଲ୍ଲାପାଳ ଓ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ସହିତ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ଭୁବନେଶ୍ୱର, ଶିକ୍ଷା ସଚିବ, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଭୁବନେଶ୍ୱରଙ୍କୁ ଗତ ସେପ୍ଟେମ୍ବର 6 ତାରିଖଠାରୁ ଲିଖିତ ଅଭିଯୋଗ ପତ୍ର ଦେଇଥିଲେ। କିନ୍ତୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏଯାବତ୍ କୌଣସି ପଦକ୍ଷେପ ଗ୍ରହଣ କରାଯାଇନଥିବାରୁ ଅଞ୍ଚଳବାସୀଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇଛି। ଏନେଇ ସ୍ଥାନୀୟ ଅଞ୍ଚଳବାସୀ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ 4ରୁ 5 ଥର ଭେଟି ଆଲୋଚନା କରିଥିଲେ ମଧ୍ୟ କୌଣସି ଫଳପ୍ରଦ ହୋଇନଥିଲା, ଯାହାଫଳରେ ସ୍ଥାନୀୟ ଲୋକ ଅସନ୍ତୋଷ ପ୍ରକାଶ କରିଥିଲେ।
ଆମର ମ୍ୟାଡ଼ାମ ଏବଂ ତାଙ୍କ ସ୍ୱାମୀ ଅଛନ୍ତି କିରାନୀ, ଏହାକୁ ସେ ଦୁଇ ଜଣ ଯାକ ହ୍ୟାଣ୍ଡଓଭର କରିକିରି ସେ ମନମୁଖୀ ଶାସନ କରୁଛନ୍ତି। ଲୋକଙ୍କୁ ମଧ୍ୟ ଇଏ ଅପବ୍ୟବହାର ଦେଖାଉଛନ୍ତି, ଛାତ୍ରଛାତ୍ରୀମାନେ ଅପବ୍ୟବହାର ଦେଖାଉଛନ୍ତି।
ତେବେ ଘଟଣାର ତଦନ୍ତ ପରେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ବଦଳି କରାଯିବ ବୋଲି ଡିଇଓ ରାଜଶ୍ରୀ ପଟ୍ଟନାୟକ ସ୍ଥାନୀୟ ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ଏହାପରେ ଡିଇଓଙ୍କ ନିର୍ଦ୍ଦେଶ କ୍ରମେ ଚଳିତ ମାସ 23 ତାରିଖରେ ଜିଲ୍ଲା ଶିକ୍ଷା କାର୍ଯ୍ୟାଳୟରୁ ନିରଞ୍ଜନ ଜୟସିଂ ଓ ନୂଆଗାଁ ବିଇଓ ପ୍ରଶାନ୍ତ କୁମାର ସାହୁ, ଏବିଓ ଜ୍ୟୋତ୍ସ୍ନାରାଣୀ ସେଠୀ ଉକ୍ତ ବିଦ୍ୟାଳୟରେ ପହଞ୍ଚି ଘଟଣାର ତଦନ୍ତ କରିଥିଲେ। କିନ୍ତୁ ତଦନ୍ତ ପରେ କୌଣସି ପଦକ୍ଷେପ ନିଆ ନଯିବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇଛି। ଜିଲ୍ଲା ଶିକ୍ଷା ବିଭାଗର କିଛି କର୍ମଚାରୀ ମୋଟା ଅଙ୍କର ହାତଗୁଞ୍ଜା ନେଇ ଘଟଣାକୁ ଚପାଇ ଦେବାକୁ ଷଡ଼ଯନ୍ତ୍ର ରଚୁଥିବା ସ୍ଥାନୀୟ ଲୋକ ଅଭିଯୋଗ କରିଛନ୍ତି।
ପ୍ରଶାସନକୁ ବାରମ୍ବାର ଅଭିଯୋଗ ପରେ ପ୍ରଶାସନର ଶିଥିଳତା ଘଟଣାକୁ ଆହୁରି ରୋଚକ କରିଦେଇଛି। ତେବେ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ଥାନୀୟ ଅଞ୍ଚଳବାସୀଙ୍କୁ ଉଚିତ ନ୍ୟାୟ ମିଳୁଛି ନା ନାଲି ଫିତା ତଳେ ଚାପି ହୋଇ ରହୁଛି, ତାହାକୁ ଅଞ୍ଚଳବାସୀଙ୍କ ଅପେକ୍ଷା। ଏହି ବିଷୟରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀଙ୍କ ମତାମତ ନେବା ପାଇଁ ବିଦ୍ୟାଳୟକୁ ପହଞ୍ଚିଥିଲେ ମଧ୍ୟ ପିଅନ ନାହିଁ, ଗେଟ୍ ଖୋଲି ହେବ ନାହିଁ କହି ଗେଟ୍ ଖୋଲି ନଥିଲେ। ଆଦିବାସୀ ଅଞ୍ଚଳରେ ଯଦି ତଥ୍ୟ ସଂଗ୍ରହ ପାଇଁ ଯାଇଥିବା କିଛି ସାମ୍ବାଦିକଙ୍କୁ ଏଭଳି ବ୍ୟବହାର, ତାହେଲେ ସାଧାରଣ ଲୋକ କିମ୍ବା ଅଭିଭାବକଙ୍କୁ କି ପ୍ରକାର ବ୍ୟବହାର ମିଳୁଥିବ, ତାହା ଏହି ଘଟଣାରୁ ସ୍ପଷ୍ଟ ଜଣାପଡ଼ୁଛି। ଯଦି ପ୍ରଶାସନ ତୁରନ୍ତ ପଦକ୍ଷେପ ଗ୍ରହଣ ନ କରେ, ତେବେ ଆଗାମୀ ଦିନରେ ଅଞ୍ଚଳବାସୀ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ନୂଆଗାଁରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ମିଡିଆ ଭଏସ୍।